Good morning, friends. Welcome to the second session of the Modern History CSP Online Hub. Then ଆମେ ପ୍ରଥମ ମଡର୍ନ ହିଷ୍ଟ୍ରି ସେସନରେ ଦେଖିଥିଲେ, ଆମେ ବିଭିନ୍ନ ପ୍ରକାର ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ ମାନଙ୍କର ଦେଖିଥିଲେ, ଲାଇକ୍ ଆମର ପର୍ତ୍ତୁଗିଜ ହଉ, ଡେନିସ୍ ହଉ, ଡଚ୍ ହଉ। ଦେନ୍ ଆମେ ଇଂଲିଶ ମାନଙ୍କ ବିଷୟରେ ବି ଦେଖିଥିଲେ। ଆଜି ଆମେ ଫ୍ରେଞ୍ଚ ମାନଙ୍କ ବିଷୟରେ ପଢ଼ିବା। ତା ପୂର୍ବରୁ ଗୋଟେ କଥା କହୁଛି, ଯେଉଁଟାକି ଆମେ ଦେଖିଥିଲେ ପ୍ରଥମ ସେସନର ଯେଉଁ କୋଶ୍ଚିନ୍ ଆନ୍ସର ବିଷୟରେ ଆମେ ଦେଖିଥିଲେ, ଆମେ କହିଥିଲେ ଯେ ସେକେଣ୍ଡ ସେସନରେ ତାର କୋଶ୍ଚିନ୍ ଆନ୍ସରକୁ ଭଲସେ ଦେଖିବା ବୋଲି। କିନ୍ତୁ ବହୁତ ପିଲାମାନଙ୍କର କମେଣ୍ଟ ଆସିଲା ଯେ ସାର୍, ଗୋଟେ ପାର୍ଟିକୁଲାର ସେସନରେ ନ କରିକି ତା ପାଇଁ ଗୋଟେ ଡେଡିକେଟ୍ ସେସନ୍ କରନ୍ତୁ ତ ବେଟର୍ ହେବ। ସୋ ମୁଁ ଭାବୁଛି କି ଫାର୍ଷ୍ଟ ସେସନ୍ ଆଉ ସେକେଣ୍ଡ ସେସନ୍ର କମ୍ପ୍ରାଇଜ୍ କୋଶ୍ଚିନ୍ କରିକି ଆମେ ଥାର୍ଡ଼ ସେସନ୍ରେ ଡେଡିକେଟ୍ କୋଶ୍ଚିନ୍ ସେସନ୍ ଗୋଟେ ରଖିବା ତ ବେଟର୍ ହେବ। ତ ଆଜି ଆମେ ପଢ଼ିବା ଫ୍ରେଞ୍ଚ ମାନଙ୍କ ବିଷୟରେ। ତ ମଡର୍ନ ହିଷ୍ଟ୍ରି ଆମର ଫ୍ରେଞ୍ଚ ମାନଙ୍କ ବିଷୟରେ ପଢ଼ିବା। ତ ଆମେ 1498 ମସିହାରୁ ଆମେ ପାଖାପାଖି 1664 ମସିହା ଯାଏଁ ଆସିଯାଇଛେ। ସୋ 1664 ମସିହାରେ କ'ଣ ହେବ ନା, ସେତେବେଳେ ଫ୍ରେଞ୍ଚ ମାନେ ନିଜର EIC ବା ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକୁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଯାଏ, ସେଇଟା ଏଷ୍ଟାବ୍ଲିଶ ବି ହେଇନଥିବ। କିନ୍ତୁ ଆମେ ଜାଣିଛେ, ଆମେ ଜାଣିବା ଯେମିତି ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କର ମାନେ ଯେଉଁ କହୁନାହାନ୍ତି ଅହିନକୂଳ ସମ୍ପର୍କ, ମାନେ ଦୁଇ ଜଣ ଦୁଇ ଜଣ ପରସ୍ପର ମାନେ ବହୁତ ଶତ୍ରୁତା ଥିଲା। ଯେମିତି ଆମର ଏଇଠି ଇଣ୍ଡିଆ ପାକିସ୍ତାନ ଯେଉଁ କହୁନାହାନ୍ତି ଗୋଟେ ବାପାର ଦୁଇଟା ପୁଅ ହେଇକି ମାନେ ନିଜ ଭିତରେ ବହୁତ ମାନେ ଯୁଦ୍ଧ ଟାଇପ୍ର ପରିସ୍ଥିତି, ସେ ଟାଇମ୍ରେ ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କ ମଧ୍ୟରେ ମଧ୍ୟ ସେଇ ଟାଇପ୍ର ପରିସ୍ଥିତି ଥିଲା। ତ ମନେକର ବ୍ରିଟିଶ ଗୋଟେ ଜାଗାକୁ ଯିବ କଲୋନାଇଜେସନ ପାଇଁ, ତା ପଛେ ପଛେ ଫ୍ରେଞ୍ଚ ବି ପଳେଇଥିବ। ମାନେ ଏଇ ଟାଇପ୍ର, ମାନେ ସିଏ ଯଦି ନିଜ ଫ୍ଲାଗ ହୋଷ୍ଟ କଲା, ଇଏ ବି ତା ଫ୍ଲାଗ ହୋଷ୍ଟ କରିବ, ଏଇ ଟାଇପ୍ର କିଛି ଗୋଟେ ରାଇଭଲାରୀ ଥିଲା। ସୋ ତାକୁ କାଉଣ୍ଟର, ମାନେ କାହାକୁ ନା ବ୍ରିଟିଶ ମାନଙ୍କୁ କାଉଣ୍ଟର କରିବା ପାଇଁ ଫ୍ରେଞ୍ଚ ମାନେ ସ୍ପେସିଆଲି ଆମର ଜଣେ ପର୍ସନ ଥିଲେ, ତାଙ୍କ ନାଁ ହେଉଛି ଜିନ୍ ବାପ୍ଟିଷ୍ଟେ କୋଲବର୍ଟ। ଜିନ୍ ବାପ୍ଟିଷ୍ଟେ କୋଲବର୍ଟ ନାମକ ଜଣେ ପର୍ସନ, ଇଏ କିଏ? ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ଥିଲେ। ଇଏ ଫାଇନାନ୍ସ ମିନିଷ୍ଟର ଥିଲେ କାହାର ନା ଫ୍ରେଞ୍ଚର। ସେତେବେଳର କିଙ୍ଗ ଯେଉଁ ଥିଲେ ଆମର ଲୁଇସ୍ 14। ସୋ ଲୁଇସ୍ 14ଙ୍କର ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଜିନ୍ ବାପ୍ଟିଷ୍ଟ କୋଲବର୍ଟ। ସେ କହିଲେ ଯେ ଦେଖ, ବ୍ରିଟିଶ ମାନେ ଇଷ୍ଟକୁ ଯାଇକି, ସ୍ପେଶାଲି ଇଣ୍ଡିଆ ବିଷୟରେ କିଛି ମେନସନ୍ ନଥିଲା, ସେ ଦେଖ ଇଷ୍ଟକୁ ଯାଇକି ବହୁତ ପ୍ରକାର ଟ୍ରେଡ୍ କଲେଣି, କଲୋନାଇଜେସନ କଲେଣି, ତ ଆମେ ବି ସେଇଟା କରିବା ଦରକାର। ସେଥିପାଇଁ ଆଙ୍କର ମାନେ ନିଜର ଆଇଡ଼ିଆରେ ଆଉ ଲୁଇସ୍ 14ଙ୍କର ଡିସିସନ୍ ମେକିଂ ଆଉ ତାଙ୍କର ପରମିସନରେ 1664 ମସିହାରେ ଫ୍ରେଞ୍ଚ EIC ର ଫର୍ମେସନ୍ ହୋଇଥିଲା। କାହାର ମାନେ ନିଜ ଆଇଡ଼ିଆ ଥିଲା? ସେଇଟା ଥିଲା ଜିନ୍ ବାପ୍ଟିଷ୍ଟ କୋଲବର୍ଟ। ବହୁତ ଟାଇମ୍ କ୍ୱେଶ୍ଚନ ପଚାରୁଛି, ଫ୍ରେଞ୍ଚ EIC ର ଫାଦର କିଏ ହେଉଛନ୍ତି? ଜିନ୍ ବାପ୍ଟିଷ୍ଟ କୋଲବର୍ଟ। ଲୁଇସ୍ 14ଙ୍କର ପରମିସନ୍ ଅନୁସାରେ ଫ୍ରେଞ୍ଚ EIC ର ଫର୍ମେସନ୍ ହୋଇଥିଲା କେବେ? 1664 ମସିହାରେ। ତ 1664 ମସିହାରେ ଯେତେବେଳେ ହେଲା, ସେ ପ୍ରଥମେ ମାନେ ଆମର କ'ଣ ଯେ ଇଣ୍ଡିଆ ବିଷୟରେ ଏତେ ତାଙ୍କ ନଲେଜ ନଥିଲା, ସେ ପ୍ରଥମେ ଇଷ୍ଟକୁ ହିଁ ଦେଖିଥିଲେ। ତ ଆମେ ଯଦି ୱାର୍ଲଡ ହିଷ୍ଟ୍ରି ଦେଖିବା, ୱାର୍ଲଡ ହିଷ୍ଟ୍ରି ଯଦି ଆମେ ଦେଖିବା, ୱାର୍ଲଡ ହିଷ୍ଟ୍ରିର ୱାର୍ଲଡ ଗୋଟେ ମ୍ୟାପ୍ ଅଛି, ତ ତାକୁ ଦେଖିବା ଭଲସେ, ତାକୁ ମୁଁ ଆଉ ଲିଭେଇ ଦେଉଛି। ଯଦି ଆମେ ୱାର୍ଲଡ ମ୍ୟାପ୍ ଦେଖିବା ଇଣ୍ଡିଆର, ଯେଉଁଭଳି ଭାବରେ ଆମେ ଦେଖିଲେ ଯେତିକି ବି ଆମର ୟୁରୋପିଆନ୍ସ ଥିଲେ, ୟୁରୋପିଆନ୍ସ ମାନେ ଆମ ସମସ୍ତେ କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଆମର ସବ୍ କଣ୍ଟିନେଣ୍ଟ ଇଣ୍ଡିଆକୁ ଆସିଥିଲେ। କାରଣ ଆମେ ଯେତିକି ବି ଆମର ଯଦି ଦେଖିଲେ ପର୍ତ୍ତୁଗିଜ ହଉ, ଦେନ୍ ବ୍ରିଟିଶ ହଉ, ସମସ୍ତେ ଆମର କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଦେଇକି ସେ ସମସ୍ତେ ସବ୍ କଣ୍ଟିନେଣ୍ଟକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫ୍ରେଞ୍ଚ ମାନେ ଆସିଲେ, ସେମାନେ ଦେଖିଲେ ଯେତେ ଆମର ଯେଉଁ କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଉପରେ ପହଞ୍ଚିଲେ, ସେମାନେ ଦେଖିଲେ ଏଇଟାକୁ କୋଉଟା ନା ତାର ଆମର କଣ୍ଟ୍ରିର ନେମ୍ କ'ଣ ହେଉଛି? ତା ନାଁ ହେଉଛି ମାଡାଗାସ୍କର। ସେ ମାଡାଗାସ୍କରକୁ ଏଜ୍ ଏ ଷ୍ଟ୍ରାଟେଜିକ୍ ପଏଣ୍ଟ ଭାବରେ ଦେଖିଲେ ନା ଏଇଟା ଗୋଟେ ଚୋକ୍ ପଏଣ୍ଟ ଭାବରେ କାମ ଦେଉଛି, ତାକି ଏଇଟା ୟୁରୋପ, ସରି, ଆଫ୍ରିକା ଏବଂ ମାଡାଗାସ୍କର ମଧ୍ୟରେ ଆମର ଏଇ ଜାଗା ହେଉଛି, ଏଇଟାକୁ କୁହାଯାଏ ମୋଜାମ୍ବିକ୍ ଚ୍ୟାନେଲ।
ଏଟାକୁ ମୋଜାମ୍ବିକ୍ ଚ୍ୟାନେଲ ବୋଲି କୁହାଯାଏ। ଏ ଯେଉଁ ମୋଜାମ୍ବିକ୍ ଚ୍ୟାନେଲ ଭିତରେ ଆମର ସେତେବେଳେ ଆମେ ଜାଣିଛେ ଯେଉଁଭଳି ଭାବରେ ଆମର ସୁଏଜ୍ କେନାଲ ନଥିଲା, ଦେନ୍ ଆମର ମେଡିଟେରିଆନ୍ ସିର ବି ଏତେ ଆମର ଇନଭେନସନ୍ ହେଇନଥିଲା କି ଆମର ରେଡ୍ ସିର ବି ଏତେ ଭାବରେ ଆମର ୟୁଜ୍ ହେଇନଥିଲା। ତ ଯେତିକି ବି ଆମର ୟୁରୋପିଆନ୍ସ ଥିଲେ, ସେମାନେ ସମସ୍ତେ କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଆମର ମୋଜାମ୍ବିକ୍, ସ୍ପେଶାଲି ମୋଜାମ୍ବିକ୍ ଚ୍ୟାନେଲ ଦେଇକି ସବ୍ କଣ୍ଟିନେଣ୍ଟକୁ ଆସୁଥିଲେ। ଯେତେବେଳେ ଫ୍ରେଞ୍ଚ ମାନେ ଆସିଲେ, ସେ ଦେଖିଲେ ଯେ ଆମେ ଏଇ ମାନେ ଆମର ଯେଉଁ ମୋଜାମ୍ବିକ୍ ଚ୍ୟାନେଲ ପାଖାପାଖି ତା ଏରିଆକୁ ଯଦି ଆମେ ମାଡାଗାସ୍କରକୁ ଏଜ୍ ଏ କଲୋନୀ ରଖିଦେବା, ଆମେ ଏହି ଜାଗାକୁ ଆଉ ଏହି ଜାଗାକୁ ଆମେ ଏଜ୍ ଏ ମାନେ ଚୋକ୍ ପଏଣ୍ଟ ଭାବରେ ୟୁଜ୍ କରିପାରିବା। କାହା ପାଇଁ ନା ଅଦର ୟୁରୋପିଆନ୍ସ ମାନଙ୍କ ପାଇଁ। ତ ପ୍ରଥମେ ସେ ଆମର ନିଜର କୋଲୋନାଇଜେସନ ଇଣ୍ଡିଆକୁ ଆସିବା ପୂର୍ବରୁ ସେ ମାଡାଗାସ୍କରରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାଡାଗାସ୍କରରେ ସେ ପ୍ରଥମ ଆଟେମ୍ପ୍ଟରେ ଫେଲର ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳକୁ ଆମର ଟ୍ରିଟି ଅଫ୍ ବର୍ଲିନ୍ ସାଇନ୍ ହେବ 1885ରେ, ସେଇଟା ମଡର୍ଣ୍ଣ ହିଷ୍ଟ୍ରିର ପାର୍ଟ, ବର୍ଲିନ୍ ଯେତେବେଳେ ସାଇନ୍ ହେବ ସେତେବେଳକୁ ପୁଣି ମଡର୍ଣ୍ଣ ଆମର ମାଡାଗାସ୍କର କାହାକୁ ମିଳିବ? ଫ୍ରେଞ୍ଚ ମାନଙ୍କୁ ମିଳିବ। ତ ସେଇଟା ଅଲଗା କଥା। ତା ବିଷୟରେ ମୁଁ ମାଡାଗାସ୍କର ବିଷୟରେ ଟିକେ କହିଦେଉଛି, ଯେଉଁଟାକି ଆମର ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ମାଡାଗାସ୍କର ହେଉଛି ଆମର ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଆଇଲାଣ୍ଡ, ଫୋର୍ଥ ଲାର୍ଜେଷ୍ଟ। ଏଇଟା ଆମର ହିଷ୍ଟ୍ରିରୁ ବାହାରେ, ଏଠି ମାନେ ଜୋଗ୍ରାଫି ସ୍ପେଶାଲରେ ଏଇଟା ଆମର ଫୋର୍ଥ ଲାର୍ଜେଷ୍ଟ ଆଇଲାଣ୍ଡ ହେଉଛି କ'ଣ? ମାଡାଗାସ୍କର। ଆଉ ଇଣ୍ଡିଆନ୍ ଓସେନ୍ର ମାନେ ଲାର୍ଜେଷ୍ଟ, ଏଇଟା ମାନେ fourth largest in the world but largest in the Indian Ocean. ଆମର ଇଣ୍ଡିଆନ୍ ଓସେନ୍ର ଲାର୍ଜେଷ୍ଟ। ତ ଆମର ଯଦି ଫୋର୍ଥ ଲାର୍ଜେଷ୍ଟ ୱାର୍ଲଡର, ଆଉ ଆମର ତିନୋଟି ରହୁଛି, କ'ଣ କ'ଣ ନା ଗୋଟେ ରହିଲା ଗ୍ରୀନଲ୍ୟାଣ୍ଡ, ଯେଉଁଟାକି ଏକ, ସେକେଣ୍ଡ ରହୁଛି ଆମର ନ୍ୟୁ ଗିନିଆ, ଦେନ୍ ଥାର୍ଡ ରହୁଛି ଆମର ବୋର୍ନିଓ ଆଇଲାଣ୍ଡ। ତ ଆମର ସ୍ପେଶାଲ ଜୋଗ୍ରାଫି ରିଲେଟେଡ୍ରେ ତ ଏଇଟା ପ୍ରଥମ ଆମର ଗ୍ରୀନଲ୍ୟାଣ୍ଡ, ଯେଉଁଟା ହେଉଛି ଆମର largest island in the world, ଯେଉଁଟାକି ଆମର ଆର୍ଟିକ୍ ଓସେନ୍ରେ ଅଛି, ଆର୍ଟିକ୍ ଓସେନ୍ ସ୍ପେଶାଲରେ ଅଛି। ଦେନ୍ ଆମର ନ୍ୟୁ ଗିନିଆ, ଯେଉଁଟାକି ଆମର ୱେଷ୍ଟ ପେସିଫିକ୍ ଓସେନ୍ରେ ଅଛି। ଦେନ୍ ବୋର୍ନିଓ ଆଇଲାଣ୍ଡ, ଏଇଟା ବି ଆମର ୱେଷ୍ଟ ପେସିଫିକ୍ ପାଖାପାଖିରେ ଅଛି। ତ ସମସ୍ତେ କମେଣ୍ଟ କରିବେ ବୋର୍ନିଓ ଆଇଲାଣ୍ଡଟା କେଉଁ ତିନିଟା କଣ୍ଟ୍ରିର ବିଲଙ୍ଗ କରୁଛି, ମାନେ ସ୍ପେଶାଲି କେଉଁ ତିନିଟା କଣ୍ଟ୍ରିକୁ ବିଲଙ୍ଗ କରୁଛି ବୋର୍ନିଓ ଆଇଲାଣ୍ଡ, ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ। ତ ଏଇଟା ଦେଖିବା ମାଡାଗାସ୍କର। ତ ମୁଁ ଏଇଟା ଲିଭେଇ ଦେଉଛି, ସମସ୍ତେ ଡ୍ରଇଂ କରିଦେଇଥିବ ଭାବୁଛି। ସୋ ଫାଇନାଲି ଆମର ଯେତିକି ଫ୍ରେଞ୍ଚର ମାନେ ଫ୍ଲିଟ୍ ଥିବ ସେଇଟା ଇଣ୍ଡିଆରେ ପହଞ୍ଚିବ। କାହା ଗୋଟେ ଲିଡରସିପ୍ ଥିବ, କାହା under the leadership of Francois Caron. Under the leadership of Francois କ୍ୟାରନଙ୍କ ଲିଡରସିପ୍ରେ French ଇଣ୍ଡିଆରେ ପହଞ୍ଚିବେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି 1668 ମସିହାରେ ସେ ସୁରତରେ ଗୋଟେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବେ। କେଉଁଠି? ସୁରତରେ। 1668 ମସିହାରେ ସୁରତରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବେ ଏବଂ ସେକେଣ୍ଡ ଫ୍ୟାକ୍ଟ୍ରି ତାଙ୍କର ଏଷ୍ଟାବ୍ଲିଶ କରିବେ 1669 ବା 1669ରେ, କେଉଁଠି ନା ମାସୁଲିପାଟନମରେ। ସୋ ଫ୍ରାଙ୍କୋଇସ୍ କ୍ୟାରନ୍ ଯେତେବେଳେ ଲିଡରସିପ୍ରେ 1668 ମସିହାରେ ସେ ସୁରତରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବେ ଏବଂ 1669 ମସିହାରେ ମାସୁଲିପାଟନମରେ ତାଙ୍କର ସେକେଣ୍ଡ ଫ୍ୟାକ୍ଟ୍ରିର ଏଷ୍ଟାବ୍ଲିଶ କରିବେ। ତ ଫ୍ରାଙ୍କୋଇସ୍ କ୍ୟାରନଙ୍କ ପରେ 1674 ମସିହାରେ, 1674 ମସିହାରେ ତମେ ଏ ଦୁଇଟା ଭୁଲିଗଲେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। Under the leadership of Francois Martin, ଏଇଟା ଫ୍ରାଙ୍କୋଇସ୍ କ୍ୟାରନ୍, ଏ ହେଉଛନ୍ତି Francois Martin. Under the leadership of Francois Martin 1674 ମସିହାରେ ସେ ପଣ୍ଡିଚେରୀରେ ନିଜର ମାନେ ପଣ୍ଡିଚେରୀକୁ ଅକ୍ତିଆର କରିବେ, ଆନେକ୍ସ କରିବେ ପ୍ରଥମ ପଣ୍ଡିଚେରୀ।
କିନ୍ତୁ ମନେ ରଖିବା, ଆମର ଏବର ବା ଲାଟେଷ୍ଟ ପଣ୍ଡିଚେରୀ ଏ ପଣ୍ଡିଚେରୀଠୁ ଅଲଗା। କାରଣ ଆମେ ସମସ୍ତେ ଜାଣିଛେ, ଯଦି ଆମେ ଏବର ପଣ୍ଡିଚେରୀ ଦେଖିବା, ଆମର ଚାରୋଟି ମେଜର ପ୍ଲେସ୍କୁ ନେଇକି ହେଇଛି। ସମସ୍ତେ ଜାଣିଥିବ, ଯଦି ଆମର ହିଷ୍ଟ୍ରି ବିଷୟରେ ବି ପଢ଼ିଥିବ, ନହେଲେ ଆମର ପଲିଟି ବିଷୟରେ ବି ପଢ଼ିଥିବ। ଯଦି ଆମେ ଦେଖିବା ଆମର ମଡର୍ଣ୍ଣ ପଣ୍ଡିଚେରୀ କି, ଯଦି ଆମେ ମଡର୍ଣ୍ଣ ପଣ୍ଡିଚେରୀ ଦେଖିବା, ତାର ଚାରିଟା ପ୍ଲେସ୍ ଅଛି। ଗୋଟେ ହେଉଛି ମାହେ, ସେକେଣ୍ଡ ହେଉଛି ଆମର ୟାନମ, ଥାର୍ଡ ହେଉଛି ଆମର କରାଇକଲ, ଆଉ ଫୋର୍ଥ ହେଉଛି ଆମର ପଣ୍ଡିଚେରୀ। ସୋ ସ୍ପେଶିଆଲି ଆମର ମାହେ, ୟାନମ, କରାଇକଲ ଆଉ ପଣ୍ଡିଚେରୀକୁ ନେଇକି ପ୍ରେଜେଣ୍ଟ ଡେ ପଣ୍ଡିଚେରୀ ଆମର ଯୋଉଟା ୟୁନିୟନ ଟେରିଟୋରି, ସେଇଟା ଫର୍ମେସନ୍ ହେଇଛି। କିନ୍ତୁ ଏଇ ଯୋଉ ପଣ୍ଡିଚେରୀ, ଏଇଟା ଓନ୍ଲି ପଣ୍ଡିଚେରୀ ଥିଲା, ଯୋଉଟା କି ତାମିଲନାଡୁରେ ଅଛି। ଆଉ ଆମର ମାହେ ଅଛି କେରଳରେ, ଆଉ ୟାନମ ଅଛି ଆନ୍ଧ୍ରପ୍ରଦେଶରେ, ଆଉ କରାଇକଲ ଅଛି ବି ତାମିଲନାଡୁରେ। ସୋ ସ୍ପେଶିଆଲି ଆମର ଯୋଉ ପଣ୍ଡିଚେରୀ ଫ୍ରାଙ୍କୋଇସ୍ ମାର୍ଟିନ ଆନେକ୍ସ କରିଥିଲେ, ସେଟା ପଣ୍ଡିଚେରୀ ଥିଲା ଆମର ତାମିଲନାଡୁର, ନା କି ଏଇ ଯୋଉ ଚାରୋଟି ଯାକ ଥିଲା। ଆହାର ହିଷ୍ଟ୍ରି ଅଲଗା। ଯଦି ମୁଁ କହୁଛି, ଯଦି ମାହେ ଆମର ଦେଖିବା, ସେ ମୁଁ ପରେ କହୁଛି। ସ୍ପେଶାଲି ଫ୍ରାଙ୍କୋଇସ୍ ମାର୍ଟିନ ଆସେ, ପଣ୍ଡିଚେରୀକୁ ଆନେକ୍ସ କରିବେ, ଆଉ ଏ ଫ୍ରାଙ୍କୋଇସ୍ ମାର୍ଟିନ ପଣ୍ଡିଚେରୀର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ହେବେ। He was the first Governor General of Pondicherry. He was the first Governor General of Pondicherry. ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିବେ। ଆଉ ଫ୍ରାଙ୍କୋଇସ୍ ମାର୍ଟିନଙ୍କର ଆଉ ଥରେ ଯଦି ଦେଖିବା, ପ୍ରଥମେ ଦେଖିଲେ ଫ୍ରାଙ୍କୋଇସ୍ ମାର୍ଟିନ ଆମର ପଣ୍ଡିଚେରୀକୁ ଆନେକ୍ସ କରିଦେବେ, ଆଉ ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ପଣ୍ଡିଚେରୀ ହେବେ। କିନ୍ତୁ ଯୋଉ ପଣ୍ଡିଚେରୀରୁ ଯେତେବେଳକୁ ଆନେକ୍ସ ହେବ, ପଣ୍ଡିଚେରୀ ଆମର ସ୍ପେଶିଆଲି ଆମର ଷ୍ଟାର୍ଟ କରିକି ଆମର 1674ରୁ ଧରିକି 1763 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ ହେବ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସରେ, ସେ ପର୍ଯ୍ୟନ୍ତ ପଣ୍ଡିଚେରୀ ମାନେ ବିଭିନ୍ନ ପ୍ରକାର ଆମର ୟୁରୋପିଆନ ମାନଙ୍କ ଦ୍ୱାରା ଇନଭେଡ୍ ହେଇଥିବ। ତ ବେସିକାଲି ପଣ୍ଡିଚେରୀ ଫ୍ରେଞ୍ଚ ମାନଙ୍କ ପାଖରେ ମାନେ କଣ୍ଟିନ୍ୟୁଅସ୍ ରହିନଥିବ। ସେ ଗୋଟେ ୟୁରୋପିଆନଠୁ ଆଉ ଗୋଟେ ୟୁରୋପିଆନକୁ ବହୁତ ଥର ଚେଞ୍ଜ ହେଇଥିବ। ଫାଇନାଲି ଯେତେବେଳକୁ ଆମର କହିଲି ଯେଭଳି ଭାବରେ ୱାଣ୍ଡିୱାସରେ ବ୍ୟାଟେଲ୍ ଆମର ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ ହେବ, ସେତେବେଳେ ଆମର ଇଂଲିଶ ମାନେ ତାକୁ ନେଇଯାଇଥିବେ, ସେଇଟା ପଣ୍ଡିଚେରୀକୁ ଦେବେ। କିନ୍ତୁ ଆଉ ଗୋଟେ ପୂର୍ବରେ ଆମର 1693 ମସିହାରେ, 1693ରେ ଡଚ୍ ମାନେ ପଣ୍ଡିଚେରୀକୁ ମାନେ ଆନେକ୍ସ କରିଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଆମର Treaty of Ryswick, Treaty of Ryswick, under the Treaty of Ryswick Dutch ମାନେ ତାକୁ ପୁଣି ଫେରେଇ ଦେଇଥିବେ। କାହାକୁ ନା ଫ୍ରେଞ୍ଚ ମାନଙ୍କୁ। କେବେ ନା 1699 ମସିହାରେ ବା 1699ରେ। ସୋ ବେସିକାଲି ପଣ୍ଡିଚେରୀକୁ ଫ୍ରାନ୍ସିସ୍କୋ ମାର୍ଟିନ ପ୍ରଥମେ ଆନେକ୍ସ କରିବେ, ତ ସେ first Governor General of Pondicherry ହେବେ। କିନ୍ତୁ ପରବର୍ତ୍ତୀ ସମୟରେ 1693 ମସିହାରେ ଡଚ୍ ମାନେ ଆମର ଫ୍ରେଞ୍ଚର ପଣ୍ଡିଚେରୀକୁ ଆନେକ୍ସ କରିଦେବେ, କିନ୍ତୁ by the Treaty of Ryswick 1699 ମସିହାରେ ପୁଣି ତାକୁ ଫେରେଇ ଦେବେ। ତାପରେ ଆମେ ଯଦି ଦେଖିବା, 1701 ମସିହାରେ ଯେଉଁ ପଣ୍ଡିଚେରୀ ଆନେକ୍ସ ହେଇଥିବ, ସେଇଟାକୁ ଡିକ୍ଲେୟାର କରାଯିବ ଯେ ଫ୍ରେଞ୍ଚର first capital. So Pondicherry become the first capital of French ବା France. So Pondicherry capital of France in 1701. 1701 ମସିହାରେ ପଣ୍ଡିଚେରୀ ଆମର କାହାର କ୍ୟାପିଟାଲ ହେବ? ଫ୍ରେଞ୍ଚ ମାନଙ୍କର। ତ ପରବର୍ତ୍ତୀ ସମୟରେ ଫ୍ରାଙ୍କୋଇସ୍ ମାର୍ଟିନ ମାନେ ପାଖାପାଖି 1706 ମସିହା ଡିସେମ୍ବର 30 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିବ। ଫ୍ରାଙ୍କୋଇସ୍ ମାର୍ଟିନ ତାଙ୍କ ଡେଥ୍ ହେଇଯାଇଥିବ। ତାଙ୍କ ଡେଥ୍ ହେବ ଆମର 30 ଡିସେମ୍ବର 1706 ମସିହାରେ। 1706 ମସିହା 30 ଡିସେମ୍ବର ତାଙ୍କର ଡେଥ୍ ହେଇଯାଇଥିବ।
1706 ମସିହାରୁ ପାଖାପାଖି 1720 ପର୍ଯ୍ୟନ୍ତ, ତ ପାଖାପାଖି 14 ବର୍ଷ, 14 ବର୍ଷ ମାନେ ଫ୍ରେଞ୍ଚ ହିଷ୍ଟ୍ରିର ମାନେ ଡାର୍କ ଯେଉଁ କହୁନାହାନ୍ତି ଡାର୍କ ଏରିଆ, ସେଇଟା ଇଣ୍ଡିଆରେ ଡାର୍କ ହିଷ୍ଟ୍ରି ଭାବରେ ଥିବ। କ'ଣ ପାଇଁ ସେତେବେଳେ ତାଙ୍କର ଯେତିକି ବି ସକ୍ସେସର ଆସୁଥିବେ, ଯେତିକି ବି ଗଭର୍ଣ୍ଣର ଜେନେରାଲ ଆସୁଥିବେ, ସମସ୍ତେ ପୁରା ୱିକ୍ ଥିବେ, ତ ତାଙ୍କର ଏତେ ଏକ୍ସପାନସନ୍ ହେଇପାରିନଥିବ। ଫାଇନାଲି ଦୁଇ ଜଣ ପର୍ସନ୍ ଆସିବେ, ଲିଭେଇ ଦେଉଛି। ଦୁଇ ଜଣ ପର୍ସନ୍ ଆସିବେ, ତାଙ୍କ ନାଁ ହେଉଛି ଲେନୋଇର ଆଣ୍ଡ ଡୁମାସ। ଲେନୋଇର ଆଣ୍ଡ ଡୁମାସ ଏ ଆସିବେ 1720ରେ। 1720ରେ ଲେନୋଇର ଆଣ୍ଡ ଡୁମାସ, ସେ ଗଭର୍ଣ୍ଣର ଜେନେରାଲ, ସେ 1720 ମସିହାରେ ଇଣ୍ଡିଆକୁ ଆସିବେ। ଆଉ ପୁଣି ସେଠୁ ଆମର ଫ୍ରେଞ୍ଚ ମାନଙ୍କର ରିଭାଇଭାଲ ଷ୍ଟାର୍ଟ ହେଇଥିବ। ତ କ'ଣ କରିବେ, ଏମିତି କ'ଣ କରିବେ ସେ ରିଭାଇଭ୍ କରିବେ ନା, ସେ 1720 ମସିହାରେ ମୁଁ ଯେଉଁଭଳି ଭାବରେ କହିଥିଲି ଆମର ପଣ୍ଡିଚେରୀର ଚାରିଟା ଆମର ପ୍ଲେସ୍ ଥିଲା, ସେ ଚାରିଟା ଯାକ ପ୍ଲେସ୍ ଯେଉଁଟାକି ଆମର କହିଥିଲି ପ୍ରଥମେ ଆମର କ'ଣ କହିଥିଲି ମାହେ, ଯେଉଁଟାକି କେଉଁଠି ଅଛି କେରଳରେ, ସେଇଟା ଆମର 1720 ମସିହାରେ, ମାନେ ସେ ଆସୁ ଆସୁ 1720 ମସିହାରେ ମାହେକୁ ଆନେକ୍ସ କରିଥିଲେ। ଦେନ୍ ଆମର ଦେଖିବା ଯେଉଁ ୟାନମ, ଯେଉଁଟାକି ଅଛି କେଉଁଠି ଆନ୍ଧ୍ରପ୍ରଦେଶରେ, ସେଇଟାକୁ 1731 ମସିହାରେ ଆନେକ୍ସ କରିଥିଲେ। ପରବର୍ତ୍ତୀ ସମୟରେ କରାଇକଲ ଯେଉଁଟା ଅଛି ଆମର ତାମିଲନାଡ଼ୁରେ, ତାକୁ ଆମେ 1738 ମସିହାରେ ତାକୁ ଆନେକ୍ସ କରିଥିଲେ। ସୋ ବେସିକାଲି ସେ କେବଳ ପଣ୍ଡିଚେରୀ ତାଙ୍କ ହାତରେ ଥିଲା, କିନ୍ତୁ ମାହେ କରିଥିଲେ 1720 ମସିହାରେ, ୟାନମ କଲେ 1731 ମସିହାରେ, କରାଇକଲ କଲେ 1738 ମସିହାରେ under the leadership of Lenoir and Dumas. ତ ଏଇ ବେସିକ୍ ଆଉ ଗୋଟେ ଆମର ପଣ୍ଡିଚେରୀ। ସୋ ବେସିକାଲି ଚାରିଟା ପ୍ଲେସ୍କୁ ନେଇକି ଆମର ପ୍ରେଜେଣ୍ଟ ଡେ ୟୁନିୟନ ଟେରିଟୋରି ହେଉଛି ପଣ୍ଡିଚେରୀ। ତ ଏଇ ଚାରିଟା ଜିନିଷ ମନେ ରଖିବା। ତ ଆଉ ଗୋଟେ ଯଦି ଦେଖିବା, ତ ଏଇଟା ଥାଉ ନହେଲେ, ଆଉ ଗୋଟେ ମେଜର ହେଇଥିଲା ଆମର 1688 ମସିହାରେ ଆମର ଚିନସୁରା। ଚିନସୁରା ଆମେ ସମସ୍ତେ ଜାଣିଛେ ଆମର ୱେଷ୍ଟବେଙ୍ଗଲର ଗୋଟେ ପ୍ଲେସ୍। ତାଙ୍କ ମାନେ ଏମାନେ ଚିନସୁରାରେ ମାନେ ଏହାର ମିନିଂ କ'ଣ ଯେ ଏମାନେ ୱେଷ୍ଟବେଙ୍ଗଲ ଆକି ଇଷ୍ଟରେ ମଧ୍ୟ ଏମାନଙ୍କର କଲୋନାଇଜେସନ ଥିଲା। ତ 1688 ମସିହାରେ ସେ ଚିନସୁରାରେ ବି ନିଜର ଆଧିପତ୍ୟ ସ୍ଥାପନ କରିଥିଲେ। ତାପରେ ଦେଖିବା ଯଦି ତ ଲେନୋଇର ଆଣ୍ଡ ଡୁମାସ 1720ରୁ ପାଖାପାଖି 1741ରୁ 42 ପର୍ଯ୍ୟନ୍ତ ସେ ଇଣ୍ଡିଆରେ ଥିଲେ। କିନ୍ତୁ ତାପରେ ଜଣେ ପର୍ସନ ଆସିଲେ ଯିଏକି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ମାନେ ତମେ ଯଦି ଗୋଟେ ଥର ବି ଫ୍ରେଞ୍ଚ ବିଷୟରେ ପଢ଼ିଥିବ ତାଙ୍କ ବିଷୟରେ ଜାଣିଥିବ। ତାଙ୍କ ନାଁ ହେଉଛି ଜୋସେଫ ଫ୍ରାଙ୍କୋଇସ୍ ଡୁପ୍ଲେକ୍ସ। କ'ଣ? Joseph Francois Dupleix. Joseph Francois Dupleix ଏ 1742 ମସିହାରେ ଇଣ୍ଡିଆକୁ ଆସିବେ। ଯେହେତୁ ଆମର କହିଲି ଯେମିତି ଆମର ଯେମିତି ଲେନୋଇର ଆଣ୍ଡ ଡୁମାସ 1720ରୁ 1742 ପର୍ଯ୍ୟନ୍ତ ଥିଲେ, ତାଙ୍କ ପରେ ଜୋସେଫ ଫ୍ରାଙ୍କୋଇସ୍ ଡୁପ୍ଲେକ୍ସ ଆସିଲେ। ଏ ଜଣେ ବହୁତ ହି ଆମ୍ବିସିୟସ୍ ପର୍ସନ୍ ଥିଲେ। ତାକି ସେ କହୁଥିଲେ ଯେ ଏଠି ମାନେ ଇଣ୍ଡିଆରେ ଆଉ କେହି ନାହିଁ, କେବଳ ଫ୍ରେଞ୍ଚ ହିଁ ଶାସନ କରିବେ। ଦେନ୍ ତାଙ୍କର ବି ପାୱାର ବି ବହୁତ ଥିଲା। ଆମେ ଦେଖିବା ଯେତେବେଳକୁ କର୍ଣ୍ଣାଟିକ ୱାର୍ 2 1 2 ଦେଖିବା, 3 ବେଳକୁ ସେ ତ ନଥିବେ, 1 2 ଯେତେବେଳକୁ ଦେଖିବା ତ ତାଙ୍କର ଇମ୍ପୋର୍ଟାନ୍ସ ଦେଖିବା। ତ ଫ୍ରାଙ୍କୋ 1742 ମସିହାରେ ଆସିଥିଲେ। ସେ ମାନେ ଇଣ୍ଡିଆକୁ ପୁରା ମାନେ କର୍ଣ୍ଣାଟିକ ଏରିଆ ଆମର ଯାହା ଥିଲା ତାକୁ ପୁରା ଆନେକ୍ସ କରିବାକୁ ଟ୍ରାଏ କରିଥିଲେ। କିନ୍ତୁ ତାଙ୍କର ମେଜର ଯେଉଁ ଅପୋଜରେ ଥିଲେ ବ୍ରିଟିଶ, ତାଙ୍କର ଜଣେ ପର୍ସନ ଥିଲେ ଆମେ ଜାଣିଛେ ରବର୍ଟ କ୍ଲାଇଭ, ତାଙ୍କର ବହୁତ ଅପୋଜ କରିଥିଲେ। ତ ଏଇଟାକୁ ବେସିକାଲି ଆମେ କର୍ଣ୍ଣାଟିକ ୱାନ୍ରେ ଆମେ ପଢ଼ିବା ତାଙ୍କର ରୋଲ୍ କ'ଣ ଥିଲା। ଆମେ ଯେତେବେଳେ ଯେଭଳି ଭାବରେ ଦେଖିଲେ ଡୁପ୍ଲେକ୍ସ ପହଞ୍ଚିଥିଲେ ଇଣ୍ଡିଆରେ, ତ ଡୁପ୍ଲେକ୍ସ ହେଉଛନ୍ତି ଫ୍ରେଞ୍ଚର। ତ ଯେତେବେଳେ ଆମେ ଗୋଟେ ଅଲରେଡ଼ି ଯିଏକି ରାଇଭଲାରୀ ପର୍ସନ୍ ତମର ଗୋଟେ ଜାଗାରେ ଅଛି, ଆଉ ଗୋଟେ ଯଦି ଆସୁଛି, ଓଭିୟସଲି ସେଠି କନଫ୍ଲିକ୍ଟ ହେବ। ସେ କନଫ୍ଲିକ୍ଟର ରେଜଲ୍ଟ ହେଇଥିଲା ଫାଷ୍ଟ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍, ଯାହାକୁ ଫାଷ୍ଟ କର୍ଣ୍ଣାଟିକ ୱାର୍ ବି କୁହାଯାଏ। ତା ନାଁ ହେଉଛି ଫାଷ୍ଟ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍, और ବି ତାକୁ କୁହାଯାଏ କ'ଣ କର୍ଣ୍ଣାଟିକ ୱାର୍।
ତ ଏଇଟା କ'ଣ ଆମେ ଫାର୍ଷ୍ଟ ଦେଖିବା। ତ କର୍ଣ୍ଣାଟିକ ୱାର ଯଦି ଜାଣିବାର ଅଛି, ଟିକେ ମଡର୍ନ, ସରି, ଆମର ୱାର୍ଲଡ ହିଷ୍ଟ୍ରି ଟିକେ ଦେଖିବାକୁ ପଡ଼ିବ। ତ ୱାର୍ଲଡ ହିଷ୍ଟ୍ରି ଆମେ ଏତେ ଭିତରକୁ ଯିବାନି, କାରଣ ମୁଁ ବ୍ରିଫଲି କହୁଛି। ଗୋଟେ ଷ୍ଟୋରି ମନ ଦେଇକି ଶୁଣ। ଆର ବେସିକ୍ ଗୋଟିଏ ଜିନିଷ ବାହାରିବ ରେଜଲ୍ଟ, ଯଦି ଷ୍ଟୋରିଟା ଜାଣିଥିବ ହେଲେ। ବହୁତ ଛୋଟ ଜିନିଷ, କିଛି ନାହିଁ ଏଥିରେ। ସୋ ବେସିକାଲି ଯେତେବେଳକୁ ଆମର ଡୁପ୍ଲେକ୍ସ ଆସିକି ଇଣ୍ଡିଆରେ ପହଞ୍ଚିଲେ, ସେ ଚାହୁଁନଥିଲେ କି ଇଣ୍ଡିଆରେ କୌଣସି ପ୍ରକାରର କନଫ୍ଲିକ୍ଟ ଷ୍ଟାର୍ଟ କରିବାକୁ। କ'ଣ ପାଇଁ ନା ଆମେ ଜାଣିଛେ ଆମର ଯଦି ନର୍ଥ ଆମେରିକା, ସାଉଥ ଆମେରିକା ଦେଖିବା, ନର୍ଥ ଆମେରିକା ଆଉ ଏଇଟା ତଳକୁ ରହିବ ଆମର South Africa, sorry, South America. Then ଆମର ବିଫୋର ଏମାନେ ଇଣ୍ଡିଆରେ ପହଞ୍ଚିବା ପୂର୍ବରୁ ସେମାନଙ୍କର କଲୋନିଜ ଆମର ନର୍ଥ ଆମେରିକା ଆଉ ସାଉଥ ଆମେରିକାରେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଥିଲା। ଆଉ ଦୁଇ ଜଣଙ୍କର ଭିତରେ ବହୁତ ହି କନଫ୍ଲିକ୍ଟ ସବୁଦିନ ଲାଗି ରହୁଥିଲା। ସୋ ଯେତେବେଳେ ଡୁପ୍ଲେକ୍ସ ଆସିକି ପହଞ୍ଚିଲେ, ସେ ପୁଣି ଥରେ ଏଠି ଗୋଟେ ଯୁଦ୍ଧ ଚାଲିଛି, ପୁଣି ଇଣ୍ଡିଆରେ ଆଉ ଗୋଟେ ଯୁଦ୍ଧ ଷ୍ଟାର୍ଟ କରିବାକୁ ସେ ଚାହୁଁନଥିଲେ। ତାକି ଯୁଦ୍ଧରେ କ'ଣ ଆମର ରିସୋର୍ସ ଖର୍ଚ୍ଚ ହେବ, ଦେନ୍ ଆମର ମାନେ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ବି ଖର୍ଚ୍ଚ ହେବ। ସୋ ତେଣୁ ସେ ପ୍ରଥମ ଯୁଦ୍ଧକୁ ଆଭଏଡ଼ କରିବା ପାଇଁ ସେକେଣ୍ଡ ଯୁଦ୍ଧ ଚାହୁଁନଥିଲେ। ଏଇଟା ମୁଁ କ'ଣ ପାଇଁ କହିଲି ନା ଆର ଇମ୍ପୋର୍ଟାଣ୍ଟ ଅଛି। କ'ଣ ପାଇଁ କାର୍ନାଟିକ ୱାର, ଫାର୍ଷ୍ଟ କାର୍ନାଟିକ ୱାର ଲାଷ୍ଟରେ ଗୋଟେ ପଏଣ୍ଟ ଆସିବ, ତାକୁ ରିଲେଟେଡ୍ କରି କାହାକୁ ଗୋଟେ ନର୍ଥ ଆମେରିକା ରିଲେଟେଡ୍ କରି ଗୋଟେ କ୍ୱେଶ୍ଚିନ୍ ଅଛି, ତ ସେଥିପାଇଁ ମୁଁ ଡ୍ରଇଂଟା କରୁଛି। ସୋ କାର୍ନାଟିକ ୱାରରେ କ'ଣ ହେବ? ଡୁପ୍ଲେକ୍ସ କୌଣସି ପ୍ରକାର କନଫ୍ଲିକ୍ଟ ଚାହୁଁନଥିଲେ, କିନ୍ତୁ ମାନେ ଆମର ବ୍ରିଟିଶର ଗୋଟେ ପର୍ସନ ଥିଲେ, ତାଙ୍କ ନାଁ ହେଉଛି ବାର୍ନଟ। ତାଙ୍କ ନାଁ ହେଉଛି କ'ଣ? ବାର୍ନଟ। ଏ ବ୍ରିଟିଶର ଜଣେ ପର୍ସନ ଥିଲେ ବା ଗୋଟେ ଆମର କ'ଣ ନେଭିର ପର୍ସନ ଥିଲେ। ସେ କ'ଣ କଲେ, ଯେତିକି ବି ଫ୍ରେଞ୍ଚର ଆମର ସିପ୍ ଥିଲା, ତାକୁ ଯେଉଁ ଫ୍ଲିଟ୍ରେ ଆମର ଯେଉଁ ଆମର ଆରବିଆନ୍ ସି ଦେଇକି ଆସୁଥିଲା, ବାର୍ନଟ ତାକୁ କ'ଣ କଲେ, ସେ ଫ୍ଲିଟ୍ର ମାନେ ତାକୁ ସବୁ ଡୁବେଇ ଦେଇଥିଲେ ବା ତାକୁ ସିଜ୍ କରି ବି ଅଧାକୁ ନେଇଯାଇଥିଲେ ଆଉ ଅଧାକୁ ଡୁବେଇ ଦେଇଥିଲେ। ତ ଏହାକୁ ମାନେ ଭିତ୍ତି କରିକି ଆମର କିଏ ଡୁପ୍ଲେକ୍ସ, ଡୁପ୍ଲେକ୍ସ ନାଁଟା ବହୁତ ବାରମ୍ବାର ଆସିବ, ମନେ ରଖିଥାଅ। ଡୁପ୍ଲେକ୍ସ, ଆମେ ଡୁପ୍ଲେକ୍ସ କହିପାରିବା, ଜୋସେଫ ଫ୍ରାଙ୍କୋସ୍ କହିବା ଦରକାର ନାହିଁ, ଡୁପ୍ଲେକ୍ସ କହିପାରିବା। ଡୁପ୍ଲେକ୍ସ କ'ଣ କଲେ ସେଇଠୁ, ମାନେ ଏଇଟା କୋଉଠି ହେଇଥିଲା? ଆମର କର୍ଣ୍ଣାଟିକ, ମାନେ ସାଉଥ ଏରିଆରେ କର୍ଣ୍ଣାଟିକ ଏରିଆ ଗୋଟେ ଅଛି, କର୍ଣ୍ଣାଟିକ ଗୋଟେ ଏରିଆ ଅଛି କର୍ଣ୍ଣାଟିକ। ତାର ଆମର ମେଜର ପ୍ଲେସ୍ ହେଉଛି ଆର୍କଟ ବି, ତାର କ୍ୟାପିଟାଲ ଥିଲା ଆର୍କଟ। ସୋ ସ୍ପେଶାଲି ଡୁପ୍ଲେକ୍ସ ଏଇଟା କର୍ଣ୍ଣାଟିକ ଜୋନ୍ରେ ହେଇଥିଲା। ତ ଡୁପ୍ଲେକ୍ସ କାହା ପାଖକୁ ଗଲେ? କର୍ଣ୍ଣାଟିକର କିଙ୍ଗ ପାଖକୁ। ତାଙ୍କ ନାଁ ହେଉଛି ଅନୱର ଉଦ୍ଦିନ। ଅନୱର ଉଦ୍ଦିନ, ଅନୱର ଉଦ୍ଦିନଙ୍କ ପାଖକୁ ଯାଇଥିଲେ କିଏ ନା ଡୁପ୍ଲେକ୍ସ। ସେ ଯାଇକି କହିଲେ ଯେ ଦେଖ, ଆମେ ଆସିକି ଆମେ କିଛି ଆମର ଟ୍ରେଡିଂ ପ୍ରପୋଜରେ ଆସିଥିଲୁ, ଆମର କୌଣସି ପ୍ରକାର ସେ ଟାଇପ୍ର ମୋଟିଭ ନଥିଲା। ଫିର୍ ବି ଆମର କିଏ ବାର୍ନଟ ଆସିକି ଆମର ବହୁତ ଗୁଡ଼ିଏ ସିପ୍କୁ ସିଙ୍କ କରିଦେଲେ ଆଉ କିଛି ସିଜ୍ ବି କରିକି ନେଇଯାଇଛନ୍ତି। କିନ୍ତୁ ଅନୱର ଉଦ୍ଦିନ ତାଙ୍କ କଥା ଶୁଣିନଥିବେ। ତାଙ୍କ କଥା ନ ଶୁଣିବାର ଗୋଟେ କାରଣ ଥିଲା, କିନ୍ତୁ ସେଇଟା ବି ୱାର୍ଲଡ ହିଷ୍ଟ୍ରି ଅଣ୍ଡରରେ ଆସେ, ତ ଜାଣୁଛ ବୋଲି କହିଦେଉଛି ନା। ଆମର ସେଣ୍ଟ ଜର୍ଜ ଗୋଟେ ଫୋର୍ଟ ଆମର ଏଟା ଅଛି, କ'ଣ ଚର୍ଚ୍ଚ ଅଛି, ସେ ଚର୍ଚ୍ଚକୁ ଅନୱରୁଦ୍ଦିନ ମାଗିଥିଲେ। କାହାକୁ? ଡୁପ୍ଲେକ୍ସକୁ। କିନ୍ତୁ ଡୁପ୍ଲେକ୍ସ ତାକୁ ଦେଇନଥିଲେ। ସେଥିପାଇଁ ତାଙ୍କ ରାଗ ଥିଲା ଆଗରୁ, ସେ ଡୁପ୍ଲେକ୍ସଙ୍କ କଥା ବି ଶୁଣିନଥିଲେ। ସୋ ଡୁପ୍ଲେକ୍ସ ତାଙ୍କର ଆଉ ଜଣେ ମାନେ କ'ଣ ଯେ ମିତ୍ର ଥିଲେ, ତାଙ୍କ ନାଁ ହେଉଛି, ତା ନାଁ ପୂର୍ବରୁ ଜାଗା ଫାଷ୍ଟ ଜାଣିଦିଅ, ସେ ଜାଗା ହେଉଛି ମୋରିସିୟସ୍। ଆମେ ଜାଣିଛେ ସମସ୍ତେ ମୋରିସିୟସ୍, ଆମର ହାଇଏଷ୍ଟ FDI ଆସୁଛି ଇଣ୍ଡିଆର ମୋରିସିୟସରୁ। ସୋ ସେ କଣ୍ଟ୍ରି ମୋରିସିୟସ୍ ବି ଜାଣିଥିବା। ଯଦି ମୁଁ ଏଠି ଡ୍ରଇଂ କରିବି, ତ ଏଇଟା ମୁଁ ପରେ ବି କରିପାରିବି। ଯଦି ମୁଁ ଡ୍ରଇଂ କରିବି, ମୁଁ ପୁରା ଇଣ୍ଡିଆ କରୁନି, ଯଦି ମୁଁ ସର୍ଟକଟ୍ରେ କହୁଛି, ଏଇଟା ଆମର ମାଡାଗାସ୍କର ମୁଁ ଦେଖେଇଥିଲି ଯେମିତି ଫାଷ୍ଟରେ। ଏଠି ଆମର ଗୋଟେ ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି, ମେଜରଲି ଦୁଇଟା ଆଇଲ୍ୟାଣ୍ଡ ଅଛି। ଏଇଟା ହେଉଛି ଆମର ମାଡାଗାସ୍କର, ଏଇଟା ହେଉଛି ଆମର ରିୟୁନିୟନ। ୟାକୁ ରିୟୁନିୟନ ହଟସ୍ପଟ ବି କୁହାଯାଏ। ଯଦି ଆମର ଜୋଗ୍ରାଫି, ଫିଜିକାଲ ଜୋଗ୍ରାଫି ପଢ଼ିଥିଲେ ଆ ବିଷୟରେ ପଢ଼ିଥିବ। ରିୟୁନିୟନ ଜୋଗ୍ରାଫି ଆମର ଯେତେବେଳକୁ ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଥିଲା ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ, ଦେନ୍ ରିୟୁନିୟନ ମାନେ ରିୟୁନିୟନର ଫର୍ମେସନ୍ ହେଇଥିଲା ରିୟୁନିୟନ ଆଇଲ୍ୟାଣ୍ଡ ଏଇଟା, ଯେଉଁଟାକି ଆମର ଏବେ ବି ଆମର କ'ଣ ଯେ ଫ୍ରେଞ୍ଚ ଅଣ୍ଡର ଅଛି। ଆଉ ଏଇଟା ହେଉଛି ଆମର ମରିସିୟସ୍।
ମରିସିୟସ୍ ଗୋଟେ କଣ୍ଟ୍ରି ଯୋଉଠୁ କି ଆମର ଇଣ୍ଡିଆକୁ ହାଏଷ୍ଟ FDI ଆସିଥାଏ। ଆମେ ଯଦି କରେଣ୍ଟ ଆଫେୟାର ଫଲୋ କରୁଥିବେ ଜାଣିଥିବ, ମରିସିୟସ୍ର ଆମର ହାଏଷ୍ଟ FDI ଆସିଥାଏ ମରିସିୟସ୍। ତ ମରିସିୟସ୍ର କିଙ୍ଗ ଥିଲେ। ମରିସିୟସ୍ ସହିତ ମାନେ ତାଙ୍କ ରିଲେସନ୍ କୋଉ ଟାଇପ୍ର ହେଲା, ଏଇଟା ପୁରା ୱାର୍ଲଡ ହିଷ୍ଟ୍ରି, ସେଟା ଆମର କିଛି ଦରକାର ନାହିଁ। ତ ମରିସିୟସ୍ର ଗୋଟେ କିଙ୍ଗ ଥିଲେ, ତାଙ୍କ ନାଁ ହେଉଛି ଲା ବୌଡୋନିସ୍। ତାଙ୍କ ନାଁ ହେଉଛି ଲା ବୌଡୋନାଇସ୍। ସେ କିଙ୍ଗ ଥିଲେ କୋଉଠିର ନା ମରିସିୟସର। ନା ଡୁପ୍ଲେକ୍ସ ଯେତେବେଳେ ଅନୱରୁଦ୍ଦିନ ତାଙ୍କ କଥା ଶୁଣୁନଥିଲେ, ସେ ମରିସିୟସର କିଙ୍ଗ ଲା ବୌଡୋନିସ୍ଙ୍କ ପାଖକୁ ଯାଇଥିଲେ। ସେ ତାଙ୍କର ଯାହା ବି କହିବା କଥା କହିଥିଲେ ଯେ ଆମକୁ ଦେଖ ବ୍ରିଟିଶ ମାନେ ଏଇଟା କରୁଛନ୍ତି। ସୋ ଲା ବୌଡୋନିସ୍ କ'ଣ କରିବେ, ପାଖାପାଖି 3000 ସୈନିକ, 3K, 3000 ସୈନିକ କୋଉଠି ପଠେଇବେ? ଇଣ୍ଡିଆକୁ ପଠେଇବେ, ତାକି ସେ ବ୍ରିଟିଶ ମାନଙ୍କୁ ଆଟାକ୍ କରିବା ପାଇଁ। 3000 ସୈନିକ ଆସିବେ, ଡୁପ୍ଲେକ୍ସଙ୍କ ସୈନିକ ସହିତ ସେମାନେ ବି ଆସିବେ। ସେମାନେ ଆସି ଆଟାକ୍ କରିବେ କାହାକୁ? ବ୍ରିଟିଶକୁ। ବ୍ରିଟିଶକୁ ଆଟାକ୍ କରିକି ସେ ମାଡ୍ରାସକୁ ନିଜ କବଳକୁ, ମାନେ ନିଜର ଅକ୍ତିଆରକୁ ଆନେକ୍ସ କରିଦେ। ଯେତେବେଳେ ଲା ବୋର୍ଡୋନେସ୍ ମାଡ୍ରାସ ଆଟାକ୍ କରି ନିଜ ଅକ୍ତିଆରକୁ ନେଇଯିବେ, ବ୍ରିଟିଶ ମାନେ ସେ ମାନେ ମାଡ୍ରାସ ସହିତ ସେ ଗୋଟେ ପ୍ରିଜନ ବି କରିଦେଇଥିଲେ। ତା ଭିତରେ ଆମର ଗୋଟେ ମେଜର ପର୍ସନ ଥିଲେ ରବର୍ଟ କ୍ଲାଇଭ। ତ ରବର୍ଟ କ୍ଲାଇଭ ବି ଯେତେବେଳକୁ ମାଡ୍ରାସକୁ ଆନେକ୍ସ ହେଇଥିଲା, ତାଙ୍କୁ ବି ଏଠି ପ୍ରିଜନ କରିଦେଇଥିଲେ କିଏ? ଲା ବୋର୍ଡୋନେସ୍। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ୱାର୍ଲଡ ହିଷ୍ଟ୍ରି ବିଷୟରେ ପଢ଼ିବ, ସେ ସେଣ୍ଟ ଫୋର୍ଟ ଜର୍ଜରୁ ସେଣ୍ଟ ଡାଭିଡ ଜର୍ଜକୁ ପଳେଇଥିବେ। ସେଠୁ ଯାଇକି ସେ ପୁଣି ଖସିକି ଆସିକି ଆଙ୍କ ଏଗନେଷ୍ଟ କରିଥିବେ, ସେଇଟା ଅଲଗା କଥା। ତ ବେସିକାଲି ମାଡ୍ରାସକୁ ଆନେକ୍ସ କରିଥିଲେ, କିନ୍ତୁ ବ୍ରିଟିଶ ଲା ବୋର୍ଡୋନିସ୍ଙ୍କ ସହିତ ଗୋଟେ ଡିଲ୍ ସାଇନ୍ କରିଥିଲେ। ସେ ଡିଲ୍ରେ କ'ଣ ହେଲା କି ଯଦି ମାଡ୍ରାସ ବ୍ରିଟିଶକୁ ପୁଣି ଦେଇଦେବେ, ତାଙ୍କୁ ଏଠି 40 ପାଉଣ୍ଡ, 40,000 ପାଉଣ୍ଡ ବୋଧେ, 40,000 ପାଉଣ୍ଡ ତାଙ୍କୁ ମିଳିବ। ତାର ରିପ୍ଲାଏରେ ସେ ମାଡ୍ରାସକୁ ବ୍ରିଟିଶକୁ ଦେଇଦେବେ। ତ ଲା ବୋର୍ଡୋନି ସେଥିରେ ରାଜି ହେଇଗଲେ ଏବଂ ସେ ମାଡ୍ରାସ କାହାକୁ ଦେଇଦେଲେ? ବ୍ରିଟିଶକୁ ଦେଇଦେଲେ ଏବଂ 40K pound ଧରିକି ପୁଣି ସେ ମରିସସ୍ ପଳେଇଲେ। ତ ଏ ସମସ୍ତ କଥା ଡୁପ୍ଲେକ୍ସକୁ ମାନେ ଡାଇଜେଷ୍ଟ ହେଲାନି। କ'ଣ ପାଇଁ ନା ମୁଁ ଡାକିଲି ତାଙ୍କୁ ମୋତେ ସାହାଯ୍ୟ କରିବାକୁ, ସିଏ ଆସିଲେ ନିଜର କାମ କରିକି ନିଜେ ନିଜେ ପଇସା ଧରିକି ସବୁ ପଳେଇଲେ, ମୋର କିଛି କାମ ହେଲାନି। ସୋ ଡୁପ୍ଲେକ୍ସ କ'ଣ କଲେ? ପୁଣି ଥରେ ମାଡ୍ରାସକୁ ଆକ୍ରମଣ କରିଦେଲେ। ସେ ପୁଣି ଡୁପ୍ଲେକ୍ସ କ'ଣ କଲେ? ମାଡ୍ରାସକୁ ଆକ୍ରମଣ କରିକି ନିଜର ଆନେକ୍ସ କରିଦେଲେ। ଏଇ ଟାଇମ୍ରେ ଡୁପ୍ଲେକ୍ସ ଯେତେବେଳେ ଆଟାକ୍ କରିସାରିଲା ପରେ ଆମର ବ୍ରିଟିଶ ଥିଲେ, ବ୍ରିଟିଶ ପୁଣି କାହା ପାଖକୁ ଗଲେ? ଅନୱରୁଦ୍ଦିନଙ୍କ ପାଖକୁ। ଡୁପ୍ଲେକ୍ସ କାହା ପାଖକୁ ଗଲେ? ସରି, ଡୁପ୍ଲେକ୍ସ କହୁଛି, ଆମର ବ୍ରିଟିଶ। ବ୍ରିଟିଶ କାହା ପାଖକୁ ଗଲେ? ଅନୱରୁଦ୍ଦିନଙ୍କ ପାଖକୁ। ନା ପ୍ରଥମେ ଯେତେବେଳକୁ ଡୁପ୍ଲେକ୍ସ ଯାଇଥିଲେ ନିଜର ମାନେ ଦୁଃଖ ଭରା କାହାଣୀ ଶୁଣିବାକୁ ଅନୱରୁଦ୍ଦିନକୁ, ତାକି ମୋର ଦେଖ ମାଡ୍ରାସକୁ ଆଟାକ୍ କଲେ କି ଏଟା ଆମର ସିସ୍ ନେଇ କରିଦେଲେ କି ଫ୍ଲିଟ୍ ସବୁ କରିଦେଲେ, ସେ କଥା ଆମର ଅନୱରୁଦ୍ଦିନ ଶୁଣିନଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ଗଲେ ନିଜର ମାନେ କହିବାକୁ, ନା ନା ଆମକୁ ଦେଖ ଡୁପ୍ଲେକ୍ସ ଆସିକି ଆମକୁ କେମିତି ମାଡ୍ରାସକୁ ଆଟାକ୍ କରିଦେଲା, ଏ ଟାଇପ୍ର ଗଲା, ସେତେବେଳେ ଅନୱରୁଦ୍ଦିନ ଶୁଣିଲେ। କାରଣ ତାଙ୍କର ମୁଁ ଯେଉଁଭଳି ଭାବେ କହିଲି, ଅନୱରୁଦ୍ଦିନଙ୍କର ପୂର୍ବରୁ ତାଙ୍କର ଶତ୍ରୁତା ଥିଲା ଡୁପ୍ଲେକ୍ସଙ୍କ ସହିତ। ତ ବ୍ରିଟିଶ କହୁନାହାନ୍ତି ଶତ୍ରୁର ଶତ୍ରୁ ମିତ୍ର, ସେ ଟାଇପ୍ର ଡୁପ୍ଲେକ୍ସ ଅଲରେଡ଼ି ଥିଲା, ବ୍ରିଟିଶ ତାଙ୍କ ସହିତ ମିଶି ଅନୱରୁଦ୍ଦିନକୁ ମାନେ ଆଟାକ୍ କରିବା ପାଇଁ କହିଥିଲେ। ତ ଆମେ ଯେଉଁ କର୍ଣ୍ଣାଟିକ ୱାର ହେଉଛି, it's a type of world war. କ'ଣ କର୍ଣ୍ଣାଟିକ ୱାର ଏଇ ନାହିଁ ଯେ ଆମର ଯେମିତି ଦେଖିବା ବ୍ୟାଟଲ୍ ଅଫ୍ ପ୍ଲାସି ଦେଖିବା, ବ୍ୟାଟଲ୍ ଅଫ୍ ବକ୍ସାର ଦେଖିବା, ସେ ଗୋଟେ ମାନେ ଦୁଇଟା ଟିମ୍ ପଳେଇ ଆସିବେ, ଗୋଟେରେ ଚାରି ପାଞ୍ଚ ଜଣ ଥିବେ, ଆଉ ଗୋଟେ ଚାରି ପାଞ୍ଚ ଜଣ ଥିବେ, ତାଙ୍କେ ଫାଇଟିଂ କରିବେ, ସେଇଟା ବ୍ୟାଟଲ୍ ଅଫ୍ ପ୍ଲାସି ହଉ କି ଗୋଟେ ପର୍ଟିକୁଲାର। କିନ୍ତୁ କର୍ଣ୍ଣାଟିକ ୱାର ମାନେ ଏମିତି ନାହିଁ ଯେ ଗୋଟେ ଯୁଦ୍ଧ ହେଇଥିବ, ଏଇଟା ଗୋଟେ ମାନେ କ'ଣ ବଞ୍ଚ ଅଫ୍ ଯୁଦ୍ଧ ହେଇଥିବ। ତ ଏଇ ଭିତରୁ ଗୋଟେ ଯୁଦ୍ଧ ହେଇଥିଲା ଯେତେବେଳେ ଆମର ଅନୱରୁଦ୍ଦିନ କୁହାବ, ଅନୱରୁଦ୍ଦିନ କାହାକୁ ଆଟାକ୍ କରିଦେ? ଫ୍ରେଞ୍ଚ ଉପରେ। ସୋ ଫ୍ରେଞ୍ଚ ଉପରେ ଗୋଟେ ଯୁଦ୍ଧ ହେଇଥିବ, ତା ବ୍ୟାଟଲ୍ ଅଫ୍ ଆଡାୟାର କୁହାଯାଏ ତାକୁ ହିଁ, ମେନଲି କର୍ଣ୍ଣାଟିକ ୱାର ହିଁ କୁହାଯାଏ, ତ ବ୍ୟାଟଲ୍ ଅଫ୍ ଆଡାୟାର କହନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି, କର୍ଣ୍ଣାଟିକ ୱାର ଯୋଉ ପ୍ରଥମ କର୍ଣ୍ଣାଟିକ ୱାର, ସେଇଟା ଆମର ଇଣ୍ଡିଆରୁ ଷ୍ଟାର୍ଟ ହେଇନଥିଲା, ଏଇଟା ଆମର ଷ୍ଟାର୍ଟ ହେଇଥିଲା ଅଷ୍ଟ୍ରେଲିଆ, ଅଷ୍ଟ୍ରିଆନ, ସରି ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରିଆନ ସକ୍ସେସନ ୱାର ଏଇଟା। ସୋ ବେସିକାଲି ଆମେ ୟୁରୋପର ଗୋଟେ ଜାଗା ଅଛି ଜାଣିଛ, ଅଷ୍ଟ୍ରିଆ। ସେ ଅଷ୍ଟ୍ରିଆର ମାନେ ତାଙ୍କର ସେଇଟା ବି ୱାର୍ଲଡ ହିଷ୍ଟ୍ରି, ତାଙ୍କର ଗୋଟେ ପର୍ସନକୁ ଆମର କିଏ ବ୍ରିଟିଶ, ମୁଁ ଯେମିତି କହିଲି, ଯଦି ବ୍ରିଟିଶ ଗୋଟେ କାମ କଲା ତା ଏଗନେଷ୍ଟ ଓବିୟସଲି ଆମର କିଏ ଫ୍ରେଞ୍ଚ ମାନେ କାମ କରିବେ। ଯେତେବେଳେ ଆମେ ସେକେଣ୍ଡ କର୍ଣ୍ଣାଟିକ ୱାର ଦେଖିବା, ଆମେ ଯଦି ବ୍ରିଟିଶ ଜଣଙ୍କର ପୁଅକୁ, ମାନେ ଜଣେ ରାଜା ଅଛି, ଯଦି ରାଜା ମରିଯାଉଛି, ତାର ଯଦି ବ୍ରିଟିଶ ପୁଅକୁ ମାନେ କ'ଣ ସପୋର୍ଟ କଲା ହେଲେ ଆମର ଫ୍ରେଞ୍ଚ ଆସିକି ତା ଭାତିଜାକୁ ସପୋର୍ଟ କରିବ। ଏଇ ଟାଇପ୍ର, ମାନେ ଇଏ ଯାହା କଲା ସେ ତାର ଅପୋଜିଟ୍ରେ କରିବ। ସେ ଅଷ୍ଟ୍ରିଆନ୍ ସକ୍ସେସନ୍ ୱାର୍ରେ କ'ଣ ହବ? ବ୍ରିଟିଶ ଜଣକୁ ସପୋର୍ଟ କରୁଥିବେ ଆଉ ଫ୍ରେଞ୍ଚ ମାନେ ତାର ଅପୋଜିଟ୍କୁ ସପୋର୍ଟ କରୁଥିବେ। ଆର ରେଜଲ୍ଟ ହେଇଥିବ ଆମର ଇଣ୍ଡିଆରେ କର୍ଣ୍ଣାଟିକ ୱାର୍। ସେ କର୍ଣ୍ଣାଟିକ ୱାର୍ ମୁଁ ଯେମିତି କହିଲି, ଅନୱରୁଦ୍ଦିନ ଆଟାକ୍ କରିଦେଇଥିବେ କାହାକୁ? ଫ୍ରେଞ୍ଚ ମାନଙ୍କୁ, ଯୋଉଟାକି ଆମେ ଫାଷ୍ଟ କର୍ଣ୍ଣାଟିକ ୱାର୍ ବି କହିପାରିବା। ସେଟା ଫାଷ୍ଟ କର୍ଣ୍ଣାଟିକ ତ ନାହିଁ, ତାକୁ ବେଟଲ ଅଫ୍ ଆଡେୟାର ବି କୁହାଯାଏ। ଆଡେୟାର କ'ଣ ପାଇଁ? ଏଇଟା ରିଭର ଆଡେୟାର ମାନେ ବ୍ୟାଙ୍କରେ ହେଇଥିଲା, ବ୍ୟାଙ୍କ ଅଫ୍ ରିଭର ଆଡାୟାରରେ ହେଇଥିଲା, ରିଭର ଆଡାୟାର। ଆକୁ ଆଉ କ'ଣ କୁହାଯାଏ? ଅର୍ ବି କୁହାଯାଏ ଆକୁ, ବେଟଲ ଅଫ୍ ଥର୍ନ ବି କୁହାଯାଏ, ଥର୍ନ ବି କୁହାଯାଏ, ଥର୍ନ। या फिर ଆକୁ ଆଉ ଗୋଟେ ନାଁ ବି କୁହାଯାଏ ଆକୁ ବେଟଲ ଅଫ୍ ମାଇଲାପୁର। ମାଇଲାପୁର ନା, ମାଇଲାପୁର ଆମେ ସ୍ପେଶାଲି ଆଜିକାଲି ଚେନ୍ନାଇ ଯେଉଁ ମାଡ୍ରାସ ଅଛି, ତାର ବି ଗୋଟେ ଏରିଆ ଅଛି ମାଇଲାପୁର, ସେଟା ଏବେ ବି ଏକ୍ଜିଷ୍ଟ କରୁଛି। କିନ୍ତୁ ତାକୁ ମାଇଲାପୁରକୁ ଏବେ ଆମେ ଚେନ୍ନାଇ ବି କହିପାରନ୍ତି। ସେଇଟା ଆମ ଚେନ୍ନାଇଠୁ ପାଖାପାଖି 8 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ସୋ ବେଟଲ ଅଫ୍ ଆଡିଆର କୁହାଯାଏ, ବେଟଲ ଅଫ୍ ଥ୍ରନ୍ କୁହାଯାଏ, ୟା ଫିର୍ ବେଟଲ ଅଫ୍ ମାଇଲାପୁର କୁହାଯାଏ। ଏଇ ତିନିଟା, ମାନେ ତିନିଟା ଏଇଟା ଗୋଟିଏ, ଏଇଟାକୁ ହିଁ Carnatic War, first Carnatic War ଇଣ୍ଡିଆରେ କୁହାଯାଏ, ଫାର୍ଷ୍ଟ କର୍ଣ୍ଣାଟିକ ୱାର୍। ଏଥିରେ କ'ଣ ହେଇଥିବ? ମୁଁ ଯେମିତି କହିଲି, ଆ ଡ୍ରଇଂ ଟାଇମ୍ ଆଉ କିଛି ନାହିଁ ଏରେ। ତ ଯାହା ବି ମୁଁ ଷ୍ଟୋରି କହିଲି, ସେ ଷ୍ଟୋରି ଅନୁସାରେ ଆମର ଅନୱରୁଦ୍ଦିନ, କାରଣ ପିଲାମାନଙ୍କର କୋଶ୍ଚିନ୍ ଥିବ ଯେ ସାର୍, ଯଦି ଆମର କର୍ଣ୍ଣାଟିକ ୱାର୍ଟା ଆଙ୍ଗ୍ଲୋ ଆଉ ଫ୍ରେଞ୍ଚ ୱାର୍ ହେଉଛି, ତ ଏଇଟା ବ୍ରିଟିଶ ଆଉ ଆମର କୁହାଯାଏ ଫ୍ରେଞ୍ଚ ମାନଙ୍କ ହେବା ଭିତରେ ହେବା ଦରକାର, କିନ୍ତୁ ଏଠି ଆମର ଅନୱରୁଦ୍ଦିନ କୁଆଡ଼େ ଆସିଲେ? ସେଥିପାଇଁ ମୁଁ ସେ ଷ୍ଟୋରିଟା କହିଲି, ଏଠି ଅନୱରୁଦ୍ଦିନ କ'ଣ ପାଇଁ ଇନଭଲ୍ଭ ହେଇଥିଲେ। ତ ସେ ଯେତେବେଳକୁ ବ୍ରିଟିଶ ପାଖକୁ ଯାଇଥିଲେ, କିଏ? ଅନୱରୁଦ୍ଦିନ ଯାଇଥିଲେ ଡୁପ୍ଲେକ୍ସଙ୍କ ପାଖକୁ। ସେ କହିଲେ ଯେ ଭାଇ ଦେଖ, ବ୍ରିଟିଶଙ୍କ ସହିତ ଯୁଦ୍ଧ କରନି, ତମେ ତାଙ୍କୁ ତାଙ୍କ ମାଡ୍ରାସ ଦେଇଦିଅ। ସେ କହିଲେ ଯେ ନାଇଁ, ଆମେ ମାଡ୍ରାସ ଦବୁନୁ, ଯଦି ଦବୁ ଆପଣଙ୍କୁ ଦବୁ, ସେଇଟା ବି ପରେ ଦବୁ। ସେଥିପାଇଁ ତାଙ୍କର ମୁଖ୍ୟତଃ ଯୁଦ୍ଧ ହେଇଥିଲା, ମାନେ ଯେଉଁ ଇଗୋ ହର୍ଟ କହନ୍ତି, ସେ ଇଗୋ ହର୍ଟ ହେଇଥିଲା। ତ ପରବର୍ତ୍ତୀ ସମୟରେ ଆମର ଫ୍ରେଞ୍ଚ ଭର୍ସେସ୍ କରିଦିଏ, ଫ୍ରେଞ୍ଚ ଭର୍ସେସ୍ ଆମର ଅନୱରୁଦ୍ଦିନ, ଫ୍ରେଞ୍ଚ ଭର୍ସେସ୍ ଅନୱରୁଦ୍ଦିନ ହେଇଥିଲା। କିନ୍ତୁ ଆମର ଫ୍ରେଞ୍ଚର କିଏ ଲେଡ୍ କରିଥିଲେ? ତାଙ୍କର ଲେଡ୍ କରିଥିଲେ କିଏ? ପାରାଡାଇଜ୍ ଜଣେ ପର୍ସନ୍ ଥିଲେ, ପାରାଡାଇଜ୍ ନାମକ ଜଣେ ପର୍ସନ୍ ଥିଲେ। ସେ ଫ୍ରେଞ୍ଚ ଆର୍ମିକୁ ମାନେ ଲେଡ୍ କରିଥିଲେ। ଆଉ ଆଙ୍କର ଗୋଟେ ସେନାପତି ଥିଲା, ତାଙ୍କ ନାଁ ହେଉଛି ମହଫୁଜ ଖାନ। ମହଫୁଜ ଖାନ। ସୋ ବେସିକାଲି ଫ୍ରେଞ୍ଚ ପାରାଡାଇସ୍ ଲେଡ୍ କରୁଥିଲେ ଆଉ ଅନୱରୁଦ୍ଦିନଙ୍କର ବା କର୍ଣ୍ଣାଟିକର ଟିମ୍କୁ କିଏ ଲେଡ୍ କରୁଥିଲା? ମହଫୁଜ ଖାନ। ଆଙ୍କ ଭିତରେ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ସମୟରେ ଏଇଟା ନୋ ରିଜଲ୍ଟରେ ଆସେ, କିନ୍ତୁ ଆକ୍ଚୁଆଲି ଏଇଟା ଫ୍ରେଞ୍ଚ ମାନେ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳକୁ ଅନୱରୁଦ୍ଦିନଙ୍କ ଆଉ ଫ୍ରେଞ୍ଚ ମାନଙ୍କ ବିଷୟରେ ବହୁତ କନଫ୍ଲିକ୍ଟ ହେଇଥିଲା, ସେତେବେଳେ ମାନେ ଏଇ କନଫ୍ଲିକ୍ଟଟା ମାନେ କଣ୍ଟିନ୍ୟୁ ଥିଲା। ଏମିତି ନାହିଁ ଯେ ଯୁଦ୍ଧ ହେଲା, ସରିଗଲା ସରିଗଲା, ଏଇ ଟାଇପ୍ର କିଛି ନାହିଁ। କିନ୍ତୁ ଆ ପରେ ଗୋଟେ ଡିଲ୍ ସାଇନ୍ ହେଇଥିଲା। ଏ ପୁରା ଲେଖି ଦେଉଛି, ଯଦି ଲେଖିବାର ଅଛି ଲେଖିଦେବ। ଗୋଟେ ଡିଲ୍ ସାଇନ୍ ହେଇଥିଲା, ତାକୁ କୁହାଯାଏ ଅକ୍ସିଲା ଚାପଲା। ଆମେ ଦେଖିଲେ ଯେହେତୁ ଏଇଟା ମେଜରଲି କ'ଣ ଯେ କର୍ଣ୍ଣାଟିକ, ମାନେ କର୍ଣ୍ଣାଟିକ ଆଉ ଆମର ଫ୍ରେଞ୍ଚ ଭିତରେ ନଥିଲା। ଏଇଟା ବେସିକାଲି ମାନେ ବ୍ରିଟିଶ ସପୋର୍ଟରେ ଅନୱରୁଦ୍ଦିନ ଲଢ଼ୁଥିଲେ ଆଉ ଫ୍ରେଞ୍ଚ ଲଢ଼ୁଥିଲେ। ତ ବେସିକାଲି ଏଇଟା ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ହେଇଥିଲା। ସୋ ୟୁରୋପରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ୟୁରୋପରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ତା ନାଁ ହେଉଛି ଅକ୍ସିଲା ଚାପେଲା। ଚାପେଲା, ଚାପେଲେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ନାଁ ଲେଖା ହେଇଥାଉଛି। ଅକ୍ସିଲା ଚାପଲା, ଅକ୍ସିଲା ଚାପଲା ବା ଆକୁ ଆମର କ'ଣ କହିପାରିବା? Treaty of Aachen, sorry, ଆକୁ ଟ୍ରିଟି ଅଫ୍ ଅକ୍ସିଲା ଚାପଲା ବା ଟ୍ରିଟି ଅଫ୍ ଅକ୍ଚିୟନ କହନ୍ତି। ଅକ୍ଚିୟନ କ'ଣ ପାଇଁ ନା ଅକ୍ଚିୟନ ହେଉଛି, ମୁଁ ଯେଉଁଟା କହିଲି, ଏଇଟା ଆମର ଷ୍ଟାର୍ଟ ହେଇଥିଲା କୋଉଟା? ଅଷ୍ଟ୍ରିଆରେ, ଅଷ୍ଟ୍ରିଆର ସକ୍ସେସନ୍ ୱାର୍ ହେଇଥିଲା। ତ ଅକ୍ଚିୟନ ହେଉଛି ଗୋଟେ ପ୍ଲେସ୍ କୋଉଠିର ନା ଅଷ୍ଟ୍ରିଆର, ଯେଉଁଟା ଆମର ଏଇଠି ଡିଲ୍ ସାଇନ୍ ହେଇଥିଲା।
ଅଷ୍ଟ୍ରିଆର। ସୋ ଟ୍ରିଟି ଅଫ୍ ଆଚେନ୍ ବା ଆମର ଟ୍ରିଟି ଅଫ୍ ଅକ୍ସିଲା ଚାପଲା କୁହାଯାଏ। ଏଇଟା ଆମର ସାଇନ୍ ହେଇଥିଲା ୟୁରୋପରେ, ନା କି ଇଣ୍ଡିଆରେ। ତ ୟୁରୋପରେ ସାଇନ୍ ହେଲା, କିନ୍ତୁ ଆର ରେଜଲ୍ଟ ହେଇଥିଲା ଇଣ୍ଡିଆରେ। ତ ଅଣ୍ଡର ଅକ୍ସିଲା ଚାପଲା କ'ଣ କୁହାହେଇଥିଲା? ଟ୍ରିଟି ଅଫ୍ ଅକ୍ସିଲା ବା ଏଚନ୍ଙ୍କ ଅଣ୍ଡରରେ କ'ଣ କୁହାହେଇଥିଲା? ମାଡ୍ରାସ ଆମର ଅଲରେଡ଼ି କିଏ ରଖିଥିଲା? ଏଇଟା ଫ୍ରେଞ୍ଚ ମାନେ ରଖିଥିଲେ। ତ ମାଡ୍ରାସ ବା ଇଣ୍ଡିଆର ମାଡ୍ରାସ କାହାକୁ ଦିଆହବ? ବ୍ରିଟିଶ ମାନଙ୍କୁ। ତ ଫ୍ରେଞ୍ଚ ମାନେ ରଖିଥିଲେ ବା ଆନେକ୍ସ କରି ରଖିଥିଲେ କାହାକୁ? ମାଡ୍ରାସକୁ। ଏଇଟା କାହାକୁ ଟ୍ରାନ୍ସଫର କରାହବ? ବ୍ରିଟିଶ ମାନଙ୍କୁ। ଆଉ ବ୍ରିଟିଶର ଗୋଟେ ଜାଗା ଥିଲା, ମୁଁ ଯେନ୍ କହିଥିଲି ଆମର ଏଇଟା ରିଲେଟେଡ୍ ଥିଲା ନର୍ଥ ଆମେରିକାକୁ। ଆମର ନର୍ଥ ଆମେରିକା ସ୍ପେଶିଆଲ ଆମର ଏବେ ଯଦି ଆମେ ଦେଖିବା ହେଲେ ନର୍ଥ କ୍ୟାରୋଲିନା କହନ୍ତି ନା, ନର୍ଥ କ୍ୟାରୋଲିନାର ଗୋଟେ ପ୍ଲେସ୍ ଅଛି, ତା ନାଁ ହେଉଛି ଲୁଇସବର୍ଗ। ତା ନାଁ ହେଉଛି ଲୁଇସବର୍ଗ। ଏ ଯେଉଁ ଲୁଇସବର୍ଗ କାହାକୁ ଦିଆଯାଇଥିଲା? ଫ୍ରେଞ୍ଚ ମାନଙ୍କୁ। ତ ଏ ଟ୍ରିଟିରେ କ'ଣ କୁହାହେଲା? ଏ ଟ୍ରିଟି ଅନୁସାରେ ଯେଉଁ ଫ୍ରେଞ୍ଚ ମାନେ ମାଡ୍ରାସ ରଖିଥିଲେ ଇଣ୍ଡିଆରେ, ସେଇଟା କାହାକୁ ଦିଆଯିବ? ବ୍ରିଟିଶ ମାନଙ୍କୁ। ଆଉ ଯେଉଁ ଲୁଇସବର୍ଗ ଅଛି ନର୍ଥ ଆମେରିକାରେ ବା ନର୍ଥ କ୍ୟାରୋଲିନା, ସେଇଟା ସ୍ପେଶାଲି ଯଦି ଆମେ ଦେଖିବା ନର୍ଥ କ୍ୟାରୋଲିନାଠୁ ଆମେ ଯଦି ନର୍ଥକୁ ଯିବା, କାନାଡା ହଉ, କ୍ୟୁବେକ୍ ହଉ, ଅଟାୱା ହଉ, ବା ସ୍ପେଶାଲି ଆମେ ଯଦି କାନାଡା ଦେଖିବା, ସେଇଠି ଦେଖିବା ବହୁତ ସେଟଲମେଣ୍ଟ ଫ୍ରେଞ୍ଚର ଥାଏ। ଇଭେନ୍ ଆମର କାନାଡାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ବି ଫ୍ରେଞ୍ଚ। ତ ମାନେ ସେଇଠି ବହୁତ ଗୁଡ଼ାଏ ଫ୍ରେଞ୍ଚର ସେଟଲମେଣ୍ଟ ଅଛି। ସୋ ସ୍ପେଶାଲି ଲୁଇସବର୍ଗକୁ କାହାକୁ ଦିଆଯାଇଥିଲା? ଫ୍ରେଞ୍ଚ ମାନଙ୍କୁ ଦିଆଯାଇଥିଲା। ମାନେ ଏଇ ଟ୍ରିଟିରେ ଏଇଟା ହେଇଥିଲା। ତାପରେ ଲୁଇସବର୍ଗ, ମାଡ୍ରାସ, ଦେନ୍ ଆମର ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ବିଷୟରେ ଆମେ ପଢ଼ିଦେଇଛେ ଫାର୍ଷ୍ଟ। ଦେନ୍ ଆମେ ଦେଖିବା ସେକେଣ୍ଡ କର୍ଣ୍ଣାଟିକ ୱାର୍। ସେକେଣ୍ଡ କର୍ଣ୍ଣାଟିକ ୱାର୍ ଦେଖିବା, ଦେନ୍ ଥାର୍ଡ କର୍ଣ୍ଣାଟିକ ୱାର୍ ଦେଖିବା। ତ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ର ଏଣ୍ଡ ଏଇ ଟାଇପ୍ର ହୋଇଥିଲା। ସୋ ଯେଉଁ ସେକେଣ୍ଡ କର୍ଣ୍ଣାଟିକ ୱାର୍ କେବେ ହେଇ, ଫାର୍ଷ୍ଟ କର୍ଣ୍ଣାଟିକ ଆମର ହେଇଥିଲା 1748ରୁ 1700, ସରି, 1746ରୁ 1748 ଭିତରେ ହେଇଥିଲା। ଏଇଟା ଖାଲି ଡେଟ୍ଟା ମନେ ରଖିବା, କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆମର ସେକେଣ୍ଡ କର୍ଣ୍ଣାଟିକ ୱାର୍ ହେଇଥିଲା। ସେକେଣ୍ଡ କର୍ଣ୍ଣାଟିକର ରେଜଲ୍ଟ, ମାନେ ୱାର୍ ହେବାର ରେଜଲ୍ଟ ଥିଲା ଇଣ୍ଡିଆ। ସେଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଥିଲା ଆମ ଅଷ୍ଟ୍ରିଆନ ସକ୍ସେସନ ୱାର୍। ସେକେଣ୍ଡ କର୍ଣ୍ଣାଟିକ ହୋଇଥିଲା ଆମର 1749ରୁ 1754। ଆଉ ଥାର୍ଡ କର୍ଣ୍ଣାଟିକ ୱାର୍, ଥାର୍ଡ କର୍ଣ୍ଣାଟିକ ୱାର୍ ତ କିଛି ଷ୍ଟୋରି ଏ ଟାଇପ୍ର ନାହିଁ, ସେଇଟା ବେସିକାଲି ୟୁରୋପରେ ହିଁ ହେଇଥିଲା। କିନ୍ତୁ ତାର ଗୋଟେ ହିଁ ଇମ୍ପୋର୍ଟାନ୍ସ ହେବ, ଟ୍ରିଟି ଅଫ୍ ପ୍ୟାରିସ୍ ଯେତେବେଳକୁ ସାଇନ୍ ହେବ ଆଉ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍। ତାକୁ ମାନେ ଥାର୍ଡ କର୍ଣ୍ଣାଟିକ ୱାର୍କୁ ଆମର ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ବି କୁହାଯାଏ। ତ ଥାର୍ଡ କର୍ଣ୍ଣାଟିକ ୱାର୍ ହେଇଥିଲା ଆମର କେବେ? 1758ରୁ 1763। ସୋ ବେସିକାଲି ତିନିଟା କର୍ଣ୍ଣାଟିକ ୱାର୍ ହେଇଥିଲା। ଫାର୍ଷ୍ଟ କର୍ଣ୍ଣାଟିକ 1746ରୁ 48, ସେକେଣ୍ଡ ଆମର 1749ରୁ 54, ଥାର୍ଡଟା ହେଇଥିଲା 1758ରୁ 63। ଫାଇନାଲି 1763 ମସିହାରେ ଆମର ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ ହେବ ଆଉ ଆମର ଇଣ୍ଡିଆରୁ ପାଖାପାଖି ସମସ୍ତ ଫ୍ରେଞ୍ଚ କଲୋନୀ ମାନେ ତାଙ୍କର ସମାପ୍ତ ହେଇଯିବ, ଓନ୍ଲି ଏକ୍ସେପ୍ଟ ପଣ୍ଡିଚେରୀ। ଯେଉଁ ପଣ୍ଡିଚେରୀ ଯେତେବେଳେ 1954ରେ ଇଣ୍ଡିଆରେ ମର୍ଜ ହେବ, ସେଇଟା ଅଲଗା କଥା। ସେଇଟା ଆମର ମଡର୍ଣ୍ଣ ହିଷ୍ଟ୍ରି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଦେଖିବା। ତ 1763 ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ ହେବ। ତ ଆମେ ନେକ୍ସଟ ଟାଇମ୍ରେ ମୁଁ ଯେଉଁ କହିଛି, ଯେଉଁ ଟାଇପ୍ର ଆମେ କୋଶ୍ଚିନ୍ ଆନ୍ସର କରିବା, ଯେଉଁ ଦୁଇଟା ଆଗର ସେସନ୍ର ମେଜର ମେଜର କୋଶ୍ଚିନ୍କୁ ଡିସ୍କସନ୍ କରିବା ବହୁତ ଭଲ ଭାବରେ। ତ ତାପରେ ଆମେ ଦେଖିବା ଯେତେବେଳକୁ ସେକେଣ୍ଡ କର୍ଣ୍ଣାଟିକ ୱାର୍ ଆଉ ଥାର୍ଡ କର୍ଣ୍ଣାଟିକ ୱାର୍, ତାପରେ ତା ପାଇଁ ଅଲଗା ସେସନ୍ କୋଶ୍ଚିନ୍ ଆନ୍ସର କରିବା। ତ ଏଇଭଳି ଭାବରେ ଆମର ସେକେଣ୍ଡ ସେସନ୍ ବି ସରିଯାଇଛି। ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଛି ବା ଆମର ଗ୍ରୁପ୍ ମାନଙ୍କର ଯଦି ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଏତିକି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।